ରାତି ଅଧରେ ଫୋନ୍ କଲେ ମୋଦି। ମୋଦିଙ୍କ ଫୋନ୍ ପରେ ବଦଳିଲା ନିଷ୍ପତ୍ତି। ଅବସର ନେବେନି ରୋହିତ, ବିରାଟ। ଟି20ରୁ ଅବସର ନେବେନି ବିରାଟ କୋହଲି ଓ ରୋହିତ ଶର୍ମା। ରାତି 2ଟାରେ ଫୋନ୍ କରି ମୋଦି କହିଲେ ଏମିତି କିଛି। ବିସିସିଆଇ ଦେଲା ବଡ଼ ଅଫର। ସରିଛି ଟି20 ବିଶ୍ୱକପ୍ ଏବଂ ଭାରତ ହୋଇଛି ଚାମ୍ପିୟନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ହାତେଇଛି ଟ୍ରଫି। ତେବେ ଟି20 ବିଶ୍ୱକପ୍ ଜିତି ଏବେ ଟିମ୍ ଇଣ୍ଡିଆ ବେଶ୍ ଉତ୍ସାହିତ ରହିଛି। କିନ୍ତୁ କୋଟି କୋଟି ଭାରତୀୟ ମଧ୍ୟ ଭାବପ୍ରବଣ ହୋଇପଡ଼ିଛନ୍ତି। ଟି20 ବିଶ୍ୱକପ୍ର ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ ପରେ ଭାରତୀୟ କ୍ରିକେଟର ଏକ ଯୁଗ ଶେଷ ହୋଇଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ନେବାକୁ ଯାଉଛନ୍ତି ଅବସର। କିନ୍ତୁ ଏ ଖବର ସତ ନା ମିଛ? ଆପଣ ଭାବୁଥିବେ ଖବର ସମ୍ପୂର୍ଣ୍ଣ ଭାବରେ ସତ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଏବେ ଚିନ୍ତାରେ ପଡ଼ିଛନ୍ତି ରୋହିତ ଏବଂ ବିରାଟ। ଅବସର ନେବେ ନା ଆଉ 2 ବର୍ଷ ଟି20 ଖେଳିବେ? ସବୁଠାରୁ ଖାସ୍ କଥା ହେଉଛି ଯେ ଭାରତ ବିଶ୍ୱକପ୍ ଜିତିବା ପରେ ବିରାଟ ଓ ରୋହିତଙ୍କ ପାଖକୁ ଫୋନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କହିଛନ୍ତି ଏମିତି କିଛି କଥା। ଶୁଭେଚ୍ଛା ଜଣାଇବା ସହ ଦୁଇ ପ୍ଲେୟାରଙ୍କୁ ଅବସର ନେବା ପାଇଁ ମନା କରିଥିଲେ ମୋଦି, ଯାହା ପାଇଁ ମୋଦିଙ୍କ କଥାକୁ ସମ୍ମାନ ଜଣାଇ ଏବେ ଚିନ୍ତାରେ ପଡ଼ିଛନ୍ତି ଦୁଇ ଖେଳାଳି। ରୋହିତ କହିଛନ୍ତି ଯେ ଏହା ତାଙ୍କର ଶେଷ ଟି20 ମ୍ୟାଚ୍ ଥିଲା। ଏହି ଫର୍ମାଟଟିକୁ ବିଦାୟ ଦେବା ପାଇଁ ଏକ ଭଲ ସମୟ ମଧ୍ୟ ଥିଲା। ମୁଁ ଟି20 ଇଣ୍ଟରନ୍ୟାସନାଲର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିଛି। ରୋହିତ ଆହୁରି କହିଛନ୍ତି ଯେ ମୁଁ ଏହି ଫର୍ମାଟରେ ଖେଳୁଥିବା ଭାରତ ପାଇଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ମୁଁ ବିଶ୍ୱକପ୍ ଜିତିବାକୁ ଚାହୁଁଥିଲି ଆଉ ଜିତିଲି। ସେହିପରି ବିରାଟ କୋହଲି ମଧ୍ୟ କହିଛନ୍ତି ସମାନ କଥା। ସେ ମଧ୍ୟ ଟି20 କ୍ରିକେଟରୁ ନେଇଥାନ୍ତେ ଅବସର। ଏବେ ତାଙ୍କର ଶେଷ ଟି20 ବିଶ୍ୱକପ୍ ଥିଲା ବୋଲି ସେ କହିଛନ୍ତି, ଯାହାପରେ କାନ୍ଦି ପକାଇଛନ୍ତି ତାଙ୍କର ପ୍ରଶଂସକ। କାରଣ ଉଭୟ 15 ବର୍ଷ ହେଲା କ୍ରିକେଟ ଖେଳୁଥିଲେ, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାକୁ କାଟି ପାରୁନାହାନ୍ତି ଦୁଇ ଖେଳାଳି। ସବୁଠାରୁ ବଡ଼ କଥା ହେଉଛି ଯେ ରୋହିତ ବିଶ୍ୱକପ୍ ଜିତିବା ପରେ କେବଳ ଏକ ଫର୍ମାଟରୁ ଅବସର ନେଇନାହାନ୍ତି, ତାଙ୍କ ନାମରେ ସାମିଲ ହୋଇଛି ଅନେକ ବିଶ୍ୱ ରେକର୍ଡ। ଅନ୍ୟପଟେ ବିସିସିଆଇ ମଧ୍ୟ ବିରାଟ ଏବଂ ରୋହିତଙ୍କୁ ଦେଇଛି ବଡ଼ ଅଫର। ଏବେ 2 ବର୍ଷ ଯାଏଁ ଦଳର କ୍ୟାପ୍ଟେନ୍ ହୋଇ ରହିବେ ରୋହିତ ଓ ଭାଇସ୍ କ୍ୟାପ୍ଟେନ୍ ହୋଇ ରହିବେ ବିରାଟ। ଏହା ସହ ଆହୁରି ଅନେକ ଅଫର ମଧ୍ୟ ଦେଇଛି ବିସିସିଆଇ, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ରୋହିତ ଏବଂ ବିରାଟ। କ'ଣ କରିବେ, କିଛି ଡିସିସନ୍ ନେଇପାରୁନାହାନ୍ତି ଦୁଇ player. Bureau report, Live Life Odia.